ହୁ ହୁ ହୋଇ ଜଳୁଛି ବିଲ୍ଡିଂ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ। ଧୂଆଁମୟ ସାରା ଅଞ୍ଚଳ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆୟତ୍ତ କରିବାକୁ ଲାଗିଛି ଚାରୋଟି ଦମକଳ ବାହିନୀ। ବହୁତଳ କୋଠାରେ ରହିଛି ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ। ସାରା ରାଜ୍ୟରେ ଅସହ୍ୟ ଶୀତ ଲହରୀ। ଜାଡ଼ରେ ଥରୁଛି ଉପକୂଳରୁ ଉପାନ୍ତ। 10 ଡିଗ୍ରୀ ତଳେ ରାଜ୍ୟର 16 ସହରର ତାପମାତ୍ରା। ବିଭିନ୍ନ ସ୍ଥାନରେ ତୁଷାରପାତ ସହ ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ସମାନ ସ୍ଥିତି। ଓଡ଼ିଶା ଡିଜିପିଙ୍କୁ ସୁପ୍ରିମକୋର୍ଟଙ୍କ ଅବମାନନା ନୋଟିସ୍। ଦୁର୍ଘଟଣା ବୀମା ଜାଲିଆତି ମାମଲାରେ ଅବହେଳା ନେଇ ନୋଟିସ୍। କୋର୍ଟଙ୍କ ନିର୍ଦ୍ଦେଶକୁ ହାଲକା ଭାବେ ଗ୍ରହଣ କରିବା ଅଭିଯୋଗ। 15 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଏବଂ ଟ୍ରମ୍ପଙ୍କ ୟୁକ୍ରେନ୍ ଶାନ୍ତି ପ୍ରସ୍ତାବକୁ ମୋଦିଙ୍କ ସମର୍ଥନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥାବାର୍ତ୍ତା ବେଳେ ସହମତି ଜଣାଇଲେ ମୋଦି। ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। ପୁତିନଙ୍କ ଭାରତ ଗସ୍ତ।